ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳ ମଧୁସୂଦନ, ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧୁଆନ୍ତମ ସର୍ବ କାର୍ଯ୍ୟ ସୁମାଧବ। ଅର୍ଥ ମାଧବ ଯଦି ଚାହିଁବେ ତାହେଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୁଏ ବୋଲିକା ମଧ୍ୟ ଏହା ଇତିହାସ ପୁରାଣ ଶାସ୍ତ୍ରରେ କହୁଛି। ତ ଆମେ ଯେତେବେଳେ ଭାରତୀୟ, ଭାରତ ଆଜି ଖେଳୁଛି, ଆମର ବିରୋଧୀ ପାର୍ଟି ପାକିସ୍ତାନ, ଆମେ ନିଶ୍ଚୟ ଭାବେ ମହାପ୍ରଭୁଙ୍କ ପାଖରେ ଅନୁରୋଧ କରୁଛୁ ବା ପ୍ରାର୍ଥନା କରୁଛୁ ଯେ ନିଶ୍ଚୟ ଭାରତର ବିଜୟ ହେବ ଆଉ ଭଲ ବିଜୟ ହେବ, ଯେଉଁଟାକି ପ୍ରଦର୍ଶନୀ ଭାରତରେ ହେବ। ଏଣୁ ଆମେ ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ନମ୍ରତା ସହିତ ଭାରତର ଟେକ ରଖିବା ପାଇଁ ସଦାବେଳେ ମହାପ୍ରଭୁ ପ୍ରାର୍ଥନା କରୁ ଯେ ମହାପ୍ରଭୁ ଦିଗ୍ବିଜୟ ହେଉ, ରାଷ୍ଟ୍ର ଉନ୍ନତି ହେଉ, ରାଷ୍ଟ୍ରର ମଙ୍ଗଳ ହେଉ, ରାଷ୍ଟ୍ର ସଦାବେଳେ ବିଜୟ କରୁ।
ପ୍ରତିକ୍ରିୟା ନେବା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଦୁଇ ଜଣ ଯାକ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେତେବେଳେ ଗୋଟେ ଏକ୍ସାଇଟେଡ୍ ରହେ କି ମ୍ୟାଚ୍ କେମିତି ରହିବ। ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ ଆପଣ ଭାବୁଛନ୍ତି ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କେତେ ଭଲ ପ୍ରଦର୍ଶନ କରିବ?
ଜୟ ଜଗନ୍ନାଥ। ଯେଉଁ ଭଳିଆ ରୋହିତ ଶର୍ମା ଆମ କ୍ୟାପ୍ଟେନ୍ ହେଇଛନ୍ତି ଆଉ ଶୁଭମନ ଗିଲ୍, ତାଙ୍କ ଦୁଇ ଜଣଙ୍କର ଭଲ ସ୍କୋର ହେଉଛି। ଏଥର ଦେଖିବେ ଭଲ ଦୁଇ ଜଣ ସ୍କୋର ରହିବ। ବିରାଟ କୋହଲି ବି ଆଶା ରହୁଛି। ବିରାଟ କୋହଲି ପାକିସ୍ତାନ ସହିତ ଭଲ ସ୍କୋର କରିଛନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ଦେଖାଯାଉ ଏଥରକ ଭଲ ସ୍କୋର କରୁଛନ୍ତି, ତାଙ୍କ ଉପରେ ସବୁ ଆଶା ରଖିବେ।
ମଧ୍ୟ ରିଜୱାନ ଅଛନ୍ତି, ବାବର ଆଜମ ଅଛନ୍ତି, ଏମାନଙ୍କୁ ଚିତପଟାଙ୍ଗ କରିପାରିବ ତ ଆମର ବୋଲର ମାନେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ମହମ୍ମଦ ସାମି ଯେଉଁ ଭଳିଆ ଅଛନ୍ତି ଆମର, ବହୁତ ବହୁତ ଭାବରେ ଆମେ ବହୁତ ବହୁତ ବଡ଼ ସ୍କୋର ଆମେ ଜିତିବୁ।
ଟିମ୍ ଇଣ୍ଡିଆକୁ କିଭଳି ଭାବରେ ଆପଣ ଚିୟର ଅପ୍ କରୁଛନ୍ତି?
ବହୁତ ଜୋରସେ ଚିୟର ଅପ୍ କରୁଛୁ, କାରଣ ତ 140 କୋଟି ଲୋକ ଇଣ୍ଡିଆର ସମସ୍ତେ ଅନେଇଥାନ୍ତି ଗୋଟିଏ ମ୍ୟାଚ୍ ସକାଶେ, ଭାରତ ପାକିସ୍ତାନ ଅନେଇଥାନ୍ତି ମ୍ୟାଚ୍। ଆମେ ବହୁତ ମହାପ୍ରଭୁଙ୍କ ପାଖରେ ଦୀପ ବସାଉଛୁ, ମହା ଇଣ୍ଡିଆ ଯେମିତି ହେଲେ ବିଜୟ ହୁଏ ମ୍ୟାଚ୍ରେ। ଶୁଭମନ ଗିଲ୍ ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ଯେହେତୁ ବୁମରା ନାହିଁ, ତାକୁ ଆମେ ବହୁତ ମିସ୍ କରିବୁ। ଦେଖାଯାଉ, ଇଣ୍ଡିଆ ଯେମିତି ହେଲେ ୱିନ୍ ହେବ ଏଇଟାର। ଜୟ
ଇଏ ଆପଣ ମଧ୍ୟ ଶୁଣୁଥିଲେ, ଟିକେ ପ୍ରତିକ୍ରିୟା ନେଇଯିବେ। ଯୁବ କ୍ରିକେଟର, ଯୁବ ସେବାୟତ ଅଛନ୍ତି। ଆଜିର ମ୍ୟାଚ୍ କେତେ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ?
ଆଜିର ମ୍ୟାଚ୍, ଜୟ ଜଗନ୍ନାଥ, ଆଜିର ମ୍ୟାଚ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମର ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମର ଖେଳାଳିମାନେ ବି ରହୁଛନ୍ତି, ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ସମସ୍ତେ ଅଛନ୍ତି। ଯେହେତୁ କି ଆମର କ୍ୟାପ୍ଟେନ୍ ରୋହିତ ଶର୍ମା, ଆମେ ତା ପାଇଁ ବହୁତ ଟିକେ ଚିୟର କରିବୁ। ରୋହିତ ଶର୍ମା ଓପନିଂ ଯିବେ, ଯାଇକି ଆମ ପାଇଁ ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ।
ପାକିସ୍ତାନ ପ୍ଲେୟାର ମାନେ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି।
ପାକିସ୍ତାନ ପ୍ଲେୟର ମାନେ ଷ୍ଟ୍ରଙ୍ଗ ଥାଆନ୍ତୁ କି, କିନ୍ତୁ ଆମର 100% ସିଓର ଦେଖିବାଟା ଦରକାର ନା। ଭାରତର ଆମେ ଭାରତ ପାଇଁ ଆମେ ଟିମ୍ ଅପ୍ କରିବୁ, ଆମେ ଭାରତ ପଟେ ହିଁ ରହିବୁ ଆଉ ସଦାବେଳେ ରୋହିତ ଶର୍ମା ଆଉ ବିରାଟ କୋହଲି ପାଇଁ ଚିୟର ରହିବ।
ନିଶ୍ଚିତ, ଇଏ ବଡ଼ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ସେବାୟତଙ୍କର। କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତଙ୍କର ଆଶା ଅଛି ଟିମ୍ ଇଣ୍ଡିଆ ନିହାତି ଭାବରେ ପାକିସ୍ତାନକୁ ଚିତପଟାଙ୍ଗ କରିବ ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍ ହେବ।